ରବର୍ଟ ଭଦ୍ରାଙ୍କ 36 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ବାଜ୍ୟାପ୍ତ କରିଛି ଇଡି। ଅଦାଲତରେ ରବର୍ଟଙ୍କ ନାଁରେ ଚାର୍ଜସିଟ୍ ଦାଖଲ। ରବର୍ଟଙ୍କୁ ନେଇ ଏକ୍ସରେ ଲେଖିଲେ ରାହୁଲ। ଜମି କାରବାରରେ ହେରଫେର ଅଭିଯୋଗରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀଙ୍କ ଜ୍ୱାଇଁ ତଥା କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ଭଦ୍ରାଙ୍କ ସ୍ୱାମୀ ରବର୍ଟ ଭଦ୍ରାଙ୍କର 36 କୋଟି ଟଙ୍କା ମୂଲ୍ୟର ସମ୍ପତ୍ତି ବାଜ୍ୟାପ୍ତ କରିଛି। ହରିୟାଣାର ଶିକୋହପୁର ଗ୍ରାମରେ ଜମି କାରବାରରେ ମନି ଲଣ୍ଡରିଂ ମାମଲାର ତଦନ୍ତ ଚାଲିଥିବା ବେଳେ ଇଡି ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମନି ଲଣ୍ଡରିଂ ପ୍ରତିକାର ଆଇନରେ ସ୍ଥାନୀୟ ଅଦାଲତରେ ରବର୍ଟଙ୍କ ସମେତ ଅନ୍ୟମାନଙ୍କ ନାଁରେ ଚାର୍ଜସିଟ୍ ଦାଖଲ ହୋଇଛି। ଏପ୍ରିଲରେ ଇଡି ରବର୍ଟଙ୍କୁ ଜେରା କରିଥିଲା। ଏହି ପ୍ରସଙ୍ଗରେ ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, "ମୋର ଭିଣୋଇଙ୍କୁ ଗତ 10 ବର୍ଷ ଧରି ଏହି ସରକାର ହଇରାଣ କରିଆସୁଛି। ଏହି ସଦ୍ୟତମ ଚାର୍ଜସିଟ୍ ସମାନ ଷଡ଼ଯନ୍ତ୍ରର ଆଉ ଏକ ଅଂଶ।" ସେ କହିଛନ୍ତି, "ମୁଁ ରବର୍ଟ, ପ୍ରିୟଙ୍କା ଏବଂ ସେମାନଙ୍କ ପିଲାମାନଙ୍କ ସହିତ ଠିଆ ହୋଇଛି, କାରଣ ସେମାନେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ମାନହାନି ଏବଂ ହଇରାଣର ଆଉ ଏକ ଆକ୍ରମଣର ସମ୍ମୁଖୀନ ହେଉଛନ୍ତି। ମୁଁ ଜାଣେ ଯେ ସେମାନେ ସମସ୍ତେ ଯେକୌଣସି ପ୍ରକାରର ହଇରାଣର ସମ୍ମୁଖୀନ ହେବା ପାଇଁ ସାହସୀ ଏବଂ ସେମାନେ ସମ୍ମାନର ସହିତ ଏହା ଜାରି ରଖିବେ। ଶେଷରେ ସତ୍ୟର ବିଜୟ ହେବ।" ଶିକୋପୁର ଜମି ଚୁକ୍ତି ମାମଲାରେ ରବର୍ଟ ଭଦ୍ରାଙ୍କ ବିରୋଧରେ ଏହି ଚାର୍ଜସିଟ୍ ଉପସ୍ଥାପନା କରାଯାଇଛି। ଏଥିରେ 11 ଜଣ ଅଭିଯୁକ୍ତଙ୍କ ବିରୋଧରେ ଏକ ଚାର୍ଜସିଟ୍ ଦାଖଲ କରାଯାଇଛି। ଏହି ମାମଲା 2008 ମସିହାରେ ଗୁରୁଗ୍ରାମର ଶିଖୋପୁରରେ ଏକ ଜମି ଚୁକ୍ତି ସହିତ ଜଡ଼ିତ। ଇଡି ଅନୁଯାୟୀ ଭଦ୍ରା ଏଠାରେ ମାତ୍ର 7 କୋଟି 5 ଲକ୍ଷ ଟଙ୍କାରେ 3.53 ଏକର ଜମି କିଣିଥିଲେ, ଯାହାକୁ କିଛି ସମୟ ପରେ ଭଦ୍ରା 58 କୋଟି ଟଙ୍କାରେ ବିକ୍ରି କରିଥିଲେ। ଇଡି ଅଭିଯୋଗ କରିଛି ଯେ ଏହି ଡିଲ୍ ଜାଲ ଡକୁମେଣ୍ଟ ଏବଂ ଭଦ୍ରାଙ୍କ ବ୍ୟକ୍ତିଗତ ପ୍ରଭାବ ମାଧ୍ୟମରେ କରାଯାଇଥିଲା। ଇଡି ଏହି ମାମଲାରେ ଏକ ଚାର୍ଜସିଟ୍ ଦାଖଲ କରିଛି। ଏହାର ଶୁଣାଣି ଆଜି ହେବାର ଥିଲା, ତଥାପି ଏହାକୁ ସ୍ଥଗିତ ରଖାଯାଇଛି। ହରିୟାଣା ଶିକୋହପୁର ଜମି ଡିଲ୍ ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଇଡି ରବର୍ଟ ଭଦ୍ରା ଏବଂ ଅନ୍ୟମାନଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 24ରେ ହେବ। ବ୍ୟୁରୋ ରିପୋର୍ଟ, ମହକ ଟିଭି।